ଘରକୁ ହଟେଇବା ଆଉ ଦେଖିବା ମଟନ୍ ଝୋଳ। ଓ ମାଇ ଗଡ଼୍! ସେଠି ଫାଇନାଲି ଦେଖିପାରୁଥିବେ ଆପଣମାନେ, ମଟନ୍ ଝୋଳ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ।
ସେଇଥିପାଇଁ ଜଣେ ଛୁଆକୁ ଧରିଲେ ଆଉ ଜଣେ ରୋଷେଇ କରୁଛି ଯାଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ, ଆଉ ଯେଉଁଥିରେ କି ମୁଁ ନା ଆଜି ଆପଣମାନଙ୍କୁ ମଟନ୍ର ରେସିପି ଦେଖେଇବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ପକେଇଥିଲି ଗୋଟେ ମଟନ୍ର ରେସିପି, ଯେଉଁଟାକି ମୋର ସର୍ଟ ଥିଲା। ତ ବହୁତ ହି କମେଣ୍ଟ ଆସିଥିଲା କି ଦିଦି, ତାର ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ମଟନ୍ର। ତ କେବଳ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ମଟନ୍ଟା ଆପଣ କେଉଁ ଭଳିଆ ୱେରେ ବନେଇଲେ ବହୁତ ଟେଷ୍ଟି ବନିବ ଆଉ ପୁରା ମାନେ ପୁରା ଦେଶୀ ଷ୍ଟାଇଲ୍ ମଟନ୍ ବନିବ, ତାର ରେସିପି ମୁଁ ଆଜି ଆପଣମାନଙ୍କୁ ଦେବି। ସେଇଥିପାଇଁ ତ ପ୍ରଥମତଃ ମୁଁ କାଟି ଦେଇଛି ପିଆଜ। ପିଆଜକୁ ମାନେ ମୁଁ କେତେ ପିଆଜ ୟୁଜ୍ କରୁଛି କହିବି? ମନେକର ଆମେ ମଟନ୍ ନେଲେ 700 ଗ୍ରାମ, ତ 700, ଏଇଟା ଆକ୍ଚୁଆଲି ଭାତଟା ବସେଇଥିଲି ଖୋଲାରେ ପ୍ରେସର କୁକରରେ। ତ ମୁଁ ଭାତଟାକୁ ପ୍ରଥମେ, ପୁଣି ଭାତଟା ଯାଉ ହେଇଗଲେ ନା ଆଉ ଖାଇବାକୁ ଇଚ୍ଛା ହେବନି। ଆଜି ସକାଳେ ଟିକେ ସେଇ ଅବହେଳା ଲାଗି ଏପଟେ ରୋଷେଇ କରୁଥିଲି, ସେପଟେ ଛୁଆ କାନ୍ଦିଲା, ସେଇଥିପାଇଁକା ଭାତ ଗାଳିଲା ବେଳକୁ ମାନେ ଭାତ ପୁରା ଯାଉ ହେଇଗଲାଣି, ତ ତାକୁ ପଖାଳ କରିଦେଲି ଲାଷ୍ଟକୁ। ସେଥିପାଇଁ ମଟନରେ ନା ଭାତଟା ଟିକେ କଞ୍ଚା କଞ୍ଚା ରହିଲେ ବି ଭଲ ଲାଗେ, ମାନେ ଟିକେ ଝୁଣଝୁଣିଆ ରହିଲେ ବି ଭାତଟା ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ଆମର ଭାତ ରେଡ଼ି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କ'ଣ କହୁଥିଲି ନା ପିଆଜ କଥା। ତ ପିଆଜ ନା ଆମେ ମଟନ୍ ଯେତିକି ନେବା ତାର ମାନେ ତାକୁ ଟିକେ ବଢ଼େଇକି ଆମେ ପିଆଜ ନେବା। ଯେମିତିକି ମଟନ୍ ମନେକର ମୁଁ ନେଉଛି 700 ଗ୍ରାମ, ତ 700 ଗ୍ରାମ ମଟନ୍ ପାଇଁ ମୁଁ ନେଉଛି 1300 ଗ୍ରାମ ପାଖାପାଖି ପିଆଜ, କିଲେ ଆଉ 300। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମଟନ୍ ବନେଇବା ପାଇଁ ପ୍ରଥମତଃ ଆମେ ଏଠି ନେବା ପିଓର ସୋରିଷ ତେଲ। ତ ଏଇଟା ଆକ୍ଚୁଆଲି ମୋର ପେଡ଼ା ସୋରିଷ ତେଲ, ଆମେ ପେଡ଼ା ସୋରିଷ ତେଲ ୟୁଜ୍ କରୁଛୁ। ଆମେ ବର୍ତ୍ତମାନ ପକେଇବା ଗୋଟା ମସଲା। ଯାହା ବି ଆପଣଙ୍କ ପାଖରେ ମନେ ରଖିଥିବେ ନା, ରସୁଣ ଆପଣ ଟିକେ ଭଲରେ ଟିକେ ପକେଇଥିବେ। ଆଉ ଯଦି ଆପଣଙ୍କ ପାଖରେ ଗୋଦା ରସୁଣ ବାଲା ଥିବ, କିନ୍ତୁ ମୋ ପାଖରେ ଛଡ଼ା ରସୁଣ ଥିଲା, ତ ସେଥିପାଇଁ ମୁଁ ପକେଇଦେଲି। ତ ଏବେ ଆମେ ଏଥିରେ ଦେବା ପିଆଜ। ପିଆଜକୁ ଦେଇକି ଆମେ ପୁରା ଭଲ ଭାବରେ ତେଲରେ ତାକୁ ଭାଜିବା। ଫ୍ରେଣ୍ଡସ୍, ଆମେ ନା ଆକ୍ଚୁଆଲି ଏଠି ପିଆଜକୁ ପୁରା ଭଲ ଭାବରେ ପୁରା ଭାଜିବା, ମାନେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜଟା ମାନେ ପୁରା କଲର୍ ପୁରା ଚେଞ୍ଜ ନ ହେଇଛି। ଆଉ ଯଦି ପିଆଜଟା କଞ୍ଚା ରହିଯାଇଥିବ ନା, ତାହେଲେ ଭଲ ଲାଗିବନି ଖାଇବା ପାଇଁ। ତ ଚାଲନ୍ତୁ, ପିଆଜ ଭାଜି ହେବାକୁ ବହୁତ ଟାଇମ୍ ଅଛି, ସେ ପର୍ଯ୍ୟନ୍ତ ଆମେ ଯିବା ବର୍ତ୍ତମାନ ମସଲା ପ୍ରିପେୟାର କରିନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରିପେୟାର କରିବା ମସଲା। ତ ୟା ପାଇଁ ନା ଆକ୍ଚୁଆଲି ଅଦା ରସୁଣ ସରିଯାଇଥିଲା, ତ ଯାହା ବି ସବୁ ଦରକାର ମୁଁ ଏଥିରେ ଆଣିଛି ହେରି ପଲିଥିନରେ ବାହାର କରିକି। ତ କାହିଁକିନା ଏତେ ସାରା ପ୍ଲେଟ୍ ପଡ଼ିଲେ ପୁଣି ମୋତେ ମାଜିବାକୁ ପଡ଼ିବ ଯେ, ସେଇଥିଲାଗି। ତ ରସୁଣ ଆମକୁ କେତେ କ'ଣ ରସୁଣ ଦରକାର, କେତିକି କ୍ୱାଣ୍ଟିଟିରେ ଦରକାର ହିସାବ କରନ୍ତୁ। ଆପଣ ଯଦି 1300 ଗ୍ରାମର ଆପଣ ନେଉଛନ୍ତି ପିଆଜ, ତାହେଲେ ରସୁଣ ଟିକେ ଅଧିକା ଦେବେ। ମାନେ ମୁଁ ତ ଗ୍ରାମ ହିସାବରେ ଏମିତି କହିପାରିବିନି, କିନ୍ତୁ ପାଖାପାଖି ଆପଣଙ୍କୁ ଏମିତିଆ କୋଲା ଯଦି ହେବ, ଏମିତିଆ ରସୁଣ କୋଲା, ତାହେଲେ ଆପଣଙ୍କୁ ପାଖାପାଖି 55 କୋଲା ଦରକାର, ସେଇ ହିସାବରେ ନେବେ ଆପଣ। ତ ମୁଁ ଏଥିରୁ ଡାଇରେକ୍ଟ 2 ମୁଠା ପଠେଇ ମାନେ ପକେଇଦେବି। ପକେଇ ଦେଇକି ତାକୁ ବର୍ତ୍ତମାନ ମୁଁ ତାର ପେଷ୍ଟ ବନେଇ ନେବି। ତ ଆକ୍ଚୁଆଲି ଗ୍ରାଇଣ୍ଡରକୁ ଓଦା କରିବା ପୂର୍ବରୁ ମୁଁ ନା ଏଥିରେ ପ୍ରଥମେ ଗୋଟା ମସଲା, ମୁଁ ଏଥିରେ ପ୍ରଥମେ ସବୁ ଗୋଟା ମସଲା ବାଟିଦେବି। ତ ଗୋଟା ମସଲା ମୁଁ ଏମିତି ନେଇଛି ଯେଉଁଥିରେ କି ମାନେ ସବୁ ମସଲା ଆଭେଲେବୁଲ୍ ଅଛି, ମାନେ ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲକି, ଆଉ ତାପରେ ମାନେ ଷ୍ଟାର ଅନାସୀ, ମାନେ ଅନାସୀ, ତ ସବୁ ମସଲା ଏଇ ଗୋଟାକରେ ଆଭେଲେବୁଲ୍ ଅଛି। ତ ଏଇଟା ଯେତିକି ଅଛି ସେତିକି ଆମ ପାଇଁ କାଫି ପୁରା। ୟାର ପ୍ରଥମେ ପାଉଡ଼ର ବନେଇ ନେବା ଆମେ।
ବର୍ତ୍ତମାନ ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ସରିଲା। ଦେଖନ୍ତୁ, ଇଏ ହେଉଛି ଆମ ଗୋଟା ମସଲା। ତ ଗୋଟା ମସଲା ଏଠି ଗ୍ରାଇଣ୍ଡିଙ୍ଗ ଶେଷ। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପକୁ। ଏବେ ନା ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା ମସଲାଟାକୁ। ଏବେ ମୁଁ ଏଠି ଗୁଣ୍ଡ ମସଲା ସବୁ କାଢ଼ିଦେଲି। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ମୁଁ କାଢ଼ି ଦେଇଛି। ଏବେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ କରିବା। ଅଦା ଆକ୍ଚୁଆଲି କମ୍ ପଡ଼େ, ରସୁଣ ଅଧିକା ପଡ଼େ। ଦେଖିପାରୁଥିବେ, ଏଠି ଗୋଟେ ମୁଠା ପୁରା ଭରିକି ମୁଁ ରସୁଣ ନେଉଛି। ମଟନରେ ନା ଆକ୍ଚୁଆଲି ଯଦି ଆମେ ଦେଖନ୍ତୁ କେତେ ଏତିକ ରସୁଣ ମୁଁ ନେଇଛି। ମଟନରେ ନା ଆକ୍ଚୁଆଲି ଅଦା ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ପଡ଼ିଲେ ହିଁ ଭଲ ଲାଗେ। ତାପରେ ପିଆଜକୁ ଦେଖିକି ବି ଆମେ ଅଦା ରସୁଣର କ୍ୱାଣ୍ଟିଟି ପକେଇବା କଥା। ରସୁଣକୁ ଭଲ ଭାବରେ ମୁଁ ପୁରା ଧୋଇ ନେବି। ଏବେ ଦେଇଦେବି ଏଥିରେ ରସୁଣକୁ। ଜଷ୍ଟ ଏତିକି ଟିକେ ହିଁ ଅଦା ପକେଇବି। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଦରଦରା କରିକି ଗ୍ରାଇଣ୍ଡ। ଦେଖନ୍ତୁ, ଆମେ ନା ମଟନଟାକୁ ଏଇଭଳିଆ କରିବା। ଦେଖନ୍ତୁ, ଦେଖିଲେ ନା କେମିତି ଦରଦରା ବଟା ହେଇଛି? ଦେଖନ୍ତୁ ତ, ବାସ୍ ଏମିତିଆ ଦରଦରା ବଟା ହିଁ ଆମକୁ ଦରକାର। ତ ଚାଲନ୍ତୁ ବନେଇବା ରେସିପି। ତ ବର୍ତ୍ତମାନ ମାନେ ଏଠି ମଟନ୍ ବି ଅଛି, ବଟ୍ ମଟନ୍ ଧୁଆ ହେଇନି। ମଟନ୍ଟାକୁ ମୁଁ ଏବେ ଧୋଇଦେବି ଭଲରେ। ମଟନ୍ ଓ କାଇରୁ, ଆଜି ମଟନ୍ ଖାଇବୁ? ଆଜି ମଟନ୍ ଖାଇବୁ? ହଁ। ମଟନ୍ ବନଉଛି। ମୁଁ ଆଜି ମଟନ୍ ବନଉଛି। ଫାଇନାଲି ମଟନ୍। ମଟନ୍ ବନେଇବାକୁ ତୈୟାର କରୁଛି। ଆମର ନା ଏଠି ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ପିସ୍ ମଟନ୍ ମିଳେ। ମାନେ ହାଡ଼ ମାଗିଲେ ହାଡ଼ ଦିଅନ୍ତି, ମାଂସ ମାଗିଲେ ମାଂସ ଦିଅନ୍ତି। ଏଠି ଦେଖିପାରୁଥିବେ, ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍ ମିଳିଛି ମଟନ୍ ଆମକୁ। ଦେଖନ୍ତୁ, ଦେଖନ୍ତୁ, ମାନେ ହାଡ଼ ଟୋଟାଲି ନାହିଁ। ଗୋଟେ କ'ଣ ପତଲା ହାଡ଼ଟେ ଥିବ ଭିତରେ, ଗୋଟେ ପୁରା ପତଲାଟେ। ଏଇଟା ଏମିତିଆ ଗୋଟେ ପତଲାଟେ। ତ ଆମର ତ ଏବେ ସବୁ ମସଲା ବାଟି ହେଇଗଲା। ଏବେ ଆମେ କ'ଣ କରିବା? ଖାଲି ବାକି ରହିଲା ପିଆଜଟା ଟିକେ ଭାଜି ହେବାକୁ। ସେଟା ଟିକେ ଟାଇମ୍ ଲାଗୁଛି। ପିଆଜଟା ଟିକେ ଟାଇମ୍ ଟେକିଂ, ତ ପେସେନ୍ସ ଧରିଲେ ଅଟୋମେଟିକ୍ ହେଇଯିବ। ତ ଆକ୍ଚୁଆଲି ମୁଁ ମଟନଟାକୁ ପ୍ରେସର କୁକରରେ ବନଉନି, କାହିଁକିନା ପୁରା ଟ୍ରାଡିସନାଲ୍ ୱେରେ ବନଉଛି। ଆଉ ତାପରେ ପ୍ରେସର କୁକରରେ ବନେଇଲେ ତାର ଟେଷ୍ଟ ଗୋଟେ ଅଲଗା ଆସୁଛି। ଆଉ ଯଦି ଆମେ କଡ଼େଇରେ ବନେଇବା, ପୁରା ଧିମି ଧିମି ଆଞ୍ଚରେ, ପୁରା ଚୁଲି ଜାଳ ଭଳିଆ ସେ ରହୁଛି। ତ ସେଥିପାଇଁ ଟେଷ୍ଟ ତାର ପୁରା ବହୁତ ବଢ଼ିଆ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣ ପ୍ରେସର କୁକରରେ ନ ବନେଇକି କଡ଼େଇରେ ବନେଇବାକୁ ପ୍ରିଫର କରିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୋତେ ଆକ୍ଚୁଆଲି ମଟନ୍ ବନେଇବା ଚକ୍କରରେ ଭୋକ ପ୍ରବଳ ଲାଗିଲାଣି। ମଟନ୍ ତ ବନିବ, ଲାଗିଯିବ ଯାହା ହେଲେ ବି ତ ଘଣ୍ଟାଟେ ଲାଗିଯିବ ମଟନ୍ ବନେଇବାକୁ। ପିଆଜ ଏପର୍ଯ୍ୟନ୍ତ ଭାଜି ହେଇନି ନା, ଠିକ୍ ଅଛି। ତ ତା ଭିତରେ ମୁଁ ଖାଇଦେବି ଗାଣ୍ଠିଆ। ଗାଣ୍ଠିଆ ନା ମୁଁ ପିଲାବେଳେ ଖାଇଥିଲି, ବହୁତ ବର୍ଷ ପରେ ଫାଇନାଲି ମୁଁ ଗାଣ୍ଠିଆ ଖାଉଛି। ସବୁଠୁ ଭଲ ଗାଣ୍ଠିଆ କୋଉଠି ମିଳୁଛି, କୋଉଠି ମିଳୁଛି, କୋଉଠି ମିଳୁଛି, ସର୍ଚ୍ଚ କରି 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 ଫାଇନାଲି ମୋତେ ପିଓର ଗାଣ୍ଠିଆ ମିଳିଛି ଏବେ। ନହେଲେ ତ ସମସ୍ତେ ଚାଉଳ ଫାଉଳ କ'ଣ ମିଶେଇ ଦିଅନ୍ତି, ଭଲ ଲାଗେନି ତା ଟେଷ୍ଟ। ଏଇଟା ପୁରା ପୁରା ପିଓର ବେସନ ଗାଣ୍ଠିଆଟା। ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ପିଆଜ। ଦେଖନ୍ତୁ, ଆମର ବର୍ତ୍ତମାନ ବହୁତ ବଢ଼ିଆ ସେ ପିଆଜ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ନା ଆମେ ବର୍ତ୍ତମାନ ଦେଇଦେବା ମଟନକୁ। ମଟନ ପରେ ତାପରେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏମିତି ପୁରା ହେଇଛି, ପୁରା ଦରଦରା ବଟା ହେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ତ ତାକୁ ଆମେ ଦେଇସାରିବା ପରେ ଭଲ ସେ ମଟନ ସହିତ ପିଆଜକୁ ଆମେ ଭାଜିବା। ତ ଏବେ ମୁଁ ଏଥିରେ ଦେଇଦେବି ଆଳୁ। ମଟନ ପରେ ଆଳୁ। ଏସବୁକୁ ଦେଇ ସାରିବା ପରେ ବର୍ତ୍ତମାନ ଆମେ ୟାକୁ ଭଲରେ ପୁରା ଘାଣ୍ଟିକି କରିବା। कर नहीं पाएगा। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିବା ପରେ ତାପରେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ତ ଏବେ ଆମେ ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ସବୁ କିଛି ପଡ଼ିଲା। ଆଉ ତାପରେ ଏବେ ଆମେ ଘାଣ୍ଟି ନେବା ୟାକୁ। ଆଉ କ'ଣ କାମ କି? ଆଉ କିଛି କାମ ନାହିଁ। ମେନ୍ କାମ ଆମର ଏଠି ହେଇଗଲା। ଏବେ ଆମେ ପୁରା ୟାକୁ ଘୋଡ଼େଇ, ତ ଚାଲନ୍ତୁ, ଏବେ ଆମେ ୟାକୁ ଢାଙ୍କି ଦେବା। ଢାଙ୍କି ଦେଇକି ବର୍ତ୍ତମାନ ଆମେ ୟାକୁ ପାଣି ବାହାରିବା ପାଇଁ, ମାନେ ସିଝିବା ପାଇଁ ପୁରା ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯେହେତୁ ଆମ ଘରେ କେହି ନାହାନ୍ତି, ଆମେ ଦୁଇ ତିନି ଜଣ ମଣିଷ, ସେଇଥିପାଇଁ ଜଣେ ଛୁଆକୁ ଧରିଲେ ଆଉ ଜଣେ ରୋଷେଇ କରୁଛି ଯାଇକି।
ଶୋଇବନି ଦେବା।
ଏବେ ସେ ଶୋଇବ, ତାକୁ ସିଏ ଶୁଆଇବେ। ମୁଁ ତ ଯାଉଛି ଏପଟେ ରୋଷେଇ କରିବି। ତମେ ଶୁଆଇ ସାରିଲା ବେଳକୁ ରୋଷେଇ ଶେଷ ହେଇଯାଇଥିବ।
ଭୋକ ହେଲାଣି, ଗୋଟେ ହେଲାଣି।
ସେଇଥିପାଇଁ ତ ମୁଁ ଜୀବନ ଗଲେ ଗାଣ୍ଠି ଯୋଡ଼େ ଚୋବେଇଦେଲି।
ହଉ।
ତ ଚାଲନ୍ତୁ। ମୋ ପୁଅର ଡିଜାଇନ ହେୟାର ଷ୍ଟାଇଲ ଦେଖେଇଲ, ତା ହେୟାର ଷ୍ଟାଇଲଟା ଦେଖେଇଲ। ଓ, ପୁରା କୁକୁଡ଼ା କଟ କରିଛି। ତ ତାର ଡିଜାଇନ ହେୟାର ଷ୍ଟାଇଲ ହେଇଯାଇଛି। ଚାଲନ୍ତୁ, ଆମର ମଟନ ବି ବନା ହଉଛି, ରବିବାର ସ୍ପେଶାଲ ମଟନଟା ଆକ୍ଚୁଆଲି ପ୍ରତି ରବିବାରକୁ ରବିବାର ହିଁ ରଖାଯାଏ ଆମର। ମାନେ ଏମିତି ଅଲଗା ବାରରେ ହୁଏନି ତ, ବୁଧବାର ନାହିଁ, ଶୁକ୍ରବାର ନାହିଁ, ଶନିବାର ନାହିଁ, କେବଳ ରବିବାରକୁ ରବିବାର ହିଁ ରଖାଯାଏ। ଇ ତ ଖାଇରା ତ ଦେଖୁନାହାନ୍ତି, ତାର ଯୋଉ ସ୍କୁଲ ଡ୍ରେସ୍ ତା ପଛପଟର ପର ଦିଟା ପିଠି ପଟେ ଲଗେଇକି ବୁଲୁଛି। ତାକୁ ଭାଙ୍ଗିଦେ, ଭାଙ୍ଗି ଦେଇକି ଫୋପାଡ଼ି ଦେ, ପୁଣି ଆର ବର୍ଷକୁ ଆଉ ଗୋଟେ ଆସିବ। ଆଉ ମା ଆଣିବିନି ତୋ ପାଇଁ, ଆଉ ଆଣିବିନି। ଭାଙ୍ଗି ଚାଲ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମଟନର ସ୍ମେଲଟା ପୁରା ବହୁତ ଜୋରରେ ଆସୁଛି। ତ ଆପଣମାନେ ବି ଦେଖନ୍ତୁ, ପୁରା 100ରୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଇ ୱେରେ ଯଦି ମଟନ ବନେଇବା ନା, ସତରେ ଆପଣ ଯେତେବେଳେ ବି ମଟନ ଆସିବ, ମଟନର ସବୁ ରେସିପିକୁ ବାଦ ଦେଇଦେବେ ଆଉ ୟାକୁ ହିଁ ସବୁବେଳେ ବନେଇବେ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ମୋତେ କହିବେ। ଆକ୍ଚୁଆଲି ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ମଟନ ଆଣିବାରେ ଟିକେ ଲେଟ୍ କରିଦେଲେ ସିଏ, ତାପରେ ଛୁଆ କାନ୍ଦୁଥିଲା, ଆଉ ସେଇଥିପାଇଁ ମୁଁ କିଛି ବନେଇ ପାରିଲିନି। ଫେଣି ରଖିଛି, ଫେଣି ବି ଆମର ଏଠି ମିଳେ ତ, ଡବାରେ ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ ସ୍ନାକ୍ସ ଅଛି, ଏଇଟା ଫେଣି ଅଛି ତା ଉପରେ। ତ ମିଠା ପାଇଁ ଗୋଟେ ଅଲଗା ଡବା ରଖିଛି। ପୁଅମାନେ ଏମିତି ମୋ ଭଳିଆ ଖାଲି ଖାଇବି ଖାଇବି ହେଉଛନ୍ତି। ନାଇଁ ନାଇଁ, ଆକ୍ଚୁଆଲି ସତରେ ଭୋକ ପ୍ରବଳ ଜୋରସେ ଲାଗିଲାଣି। ସକାଳେ ମୁଁ ଖାଲି ଟିକେ ଜୁସ୍ ପିଇଥିଲି, ବାସ୍ ସେତିକି, ନହେଲେ ଆଉ ମୁଁ କିଛି ବି ଖାଇନି ଏପର୍ଯ୍ୟନ୍ତ। ଜୁସ୍ ପିଇଥିଲି, ସେଇ ମ୍ୟାଙ୍ଗୋ ଜୁସ୍ ଟିକେ ପିଇଥିଲି, ଲସି ଟିକେ କରିକି ପିଇଥିଲି, ଆଉ ତରଭୁଜ ଜୁସ୍ ଟିକେ ପିଇଥିଲି। ତ ତିନି ପ୍ରକାର ଜୁସ୍ ପିଇଛି, ଗାଣ୍ଠିଆ ଯୋଡ଼େ ଖାଇଛି, ବାସ୍, ଆଉ କିଛି ଖାଇନି। ଯେତେ ଯାହା ହେଲେ ବି ପୁରୀ ଫେଣିର ଟେଷ୍ଟ ଆଉ ନର୍ମାଲ ଫେଣିର ଟେଷ୍ଟ ବା ଆକାଶ ପାତାଳ ଫରକ। ଟେଷ୍ଟି। ତ ଏବେ ଆମେ ଢାଙ୍କୁଣୀକୁ କାଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଚାରିପଟ ସାଇଡ଼ରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ମଟନର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଇଟା ସ୍ଲୋ ଫ୍ଲେମ୍ରେ ଅଛି, ତ ବହୁତ ବଢ଼ିଆ ସେ ପାଣିଟା ବାହାରୁଛି। ଧନିଆ ଗୁଣ୍ଡ ଟିକେ ମଟନରେ ଟିକେ ଅଧିକା ପଡ଼େ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ନା ତାକୁ କଷିକି ପୁଣି ଥରେ ଘୋଡ଼େଇ ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ମଟନକୁ ଦେଖିପାରୁଥିବେ, ଏଠି କେତେ ବହୁତ ବଢ଼ିଆ ଭାବରେ ମଟନ ଆମର ହେଇ ଆସିଲାଣି। ତ ଏବେ ମଟନରୁ ଫାଇନାଲି ସବୁ ପାଣି ବି ମରିଗଲାଣି। ଏବେ ଆମେ କ'ଣ କରିବା? ତ ଏଠି ଆମେ ଯେଉଁ ମସଲାକୁ ବନେଇକି ରଖିଥିଲେ, ସେଇ ମସଲାକୁ ଏବେ ଆମେ ଦେଇଦେବା। ମସଲାକୁ ଦେଇଦେଲେ ତାପରେ ୟାକୁ ଆମେ ବଢ଼ିଆ ସେ ପୁରା ଗୋଳେଇ ନେବା। ଏଇ ମସଲାକୁ ଦେଲା ପରେ ନା ୟାର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ଆକ୍ଚୁଆଲି ଏଥିରେ ଗରମ ପାଣି ବସେଇଥିଲି, ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିବା ପରେ ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଏବେ ନା ଆମେ ଏଥିରେ ଗୋଟେ ମେନ୍ ଜିନିଷ ଦେଇଦେବା, ଯେଉଁଟାକି ହେଲା ଗୁଆ ଘିଅ। ତ ପଛରେ ନା ଟିକେ ଘିଅ ମାରିଲେ ମଟନ ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ତ ମୁଁ ଟିକେ ଟିକେ କରିକି ଚାରିପଟ ସାଇଡ଼୍ରେ ଜଷ୍ଟ ଟିକେ ଟିକେ ଘିଅ ଦେଇଦେବି।
ତ ମଟନ୍ ଫାଇନାଲି ହେଇସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମଟନ୍ର ଲୁକ୍ କେମିତିଆ, ତାର ଟେଷ୍ଟ କେମିତି ଆସିଲା। ସେଟା ତ ଆପଣମାନେ କଲେ ଜାଣିପାରିବେ, କହିଲେ ସେଠୁ ଭାବିବେ କି ମୁଁ ତାରିଫ କରୁଛି ବୋଲି। ନବା ରିଭ୍ୟୁ ନବା। ତ ରୋଷେଇ ସହିତ ସଫାସଫି ବି କରିବାକୁ ପଡ଼େ ସାଙ୍ଗେ ସାଙ୍ଗକୁ, କାହିଁକିନା ଛାଡ଼ିକି ଗଲେ ପୁରା କଚରା ଦେଖାଯିବ।
ଆଉ ଦେଖିବା ମଟନ ଝୋଳ। ଓ ମାଇ ଗଡ୍, ସେଠି ଫାଇନାଲି ଦେଖିପାରୁଥିବେ ଆପଣମାନେ ମଟନ ଝୋଳ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ ଝୋଳ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏଠି ମଟନ ଝୋଳ ବନିକି ପୁରା ରେଡ଼ି ଆଉ ବାସ୍ନା ବି ପୁରା ଜବରଦସ୍ତ ଆସୁଛି। ତ ଚାଲନ୍ତୁ ଯିବା, ତାଙ୍କୁ ବାଢ଼ିବା, ଦେଖିବା କେମିତି କ'ଣ ତାଙ୍କର ରିଆକ୍ସନ୍ ରହୁଛି।
ମୁଁ ଏଠି ବାଢ଼ି ଦେଇଛି ତାଙ୍କ ପାଇଁ ଖାଇବା, ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ତାଙ୍କର ରିଆକ୍ସନ୍ କେମିତି କ'ଣ ଆସୁଛି ଖାଇସାରିବା ପରେ।
ଟ୍ରାନ୍ସଫର ମୁଭି ଦେଖିଛ?
ଦେଖନି।
ବଢ଼ିଆ ହେଇଛି।
ଗୋଟେ ଫଟୋ। ସେଇଠି ବସି ପଡ଼ିଛୁ ଖାଇବା ପାଇଁ। କାଇରୁ ବି ଏଇଠି ବସି ପଡ଼ିଛି ଖାଇବାକୁ। କାଇରୁ, ଟେଷ୍ଟ କରିକି କହିବୁ ଟିକେ ଟିକେ ଝୋଳଟା ଟେଷ୍ଟ କରିକି ମୋତେ କୁହନି କେମିତି ଲାଗୁଛି। ଟିକେ ଟେଷ୍ଟ କରିକି କୁହ।
ମସ୍ତ ହେଇଛି।
ଭଲ ଲାଗୁଛି? ଯାହା ହଉ। ତ ଆମେ ଚାଲିଲୁ ଖାଇବା ପାଇଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।